ଆଉ ଏଥିପାଇଁ କୁହନ୍ତି କି ଶେଷ ସବୁବେଳେ ସୁନ୍ଦର ହୋଇନଥାଏ। ତ ଗୁଡ୍ ମର୍ଣ୍ଣିଂ। ସକାଳ ସକାଳେ ବ୍ରେଡ୍, କ୍ଷୀର, ଅଣ୍ଡା, କଦଳୀ ଖାଇକି ଆମେ ବାହାରି ପଡ଼ିଥିଲୁ ମ୍ୟାଚ୍ ପାଇଁ। ଆଉ ଏଇ ପ୍ରଚୁର ଖରା ଭିତରେ ଆମେ ଚାଲି ଚାଲି ପଳେଇଥିଲୁ ତମାଣ୍ଡୋ ମାର୍କେଟକୁ। ସେଠି ଅଟୋରେ ବସିକି ସିଧା ଚାଲିଲୁ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି। ଆଉ ଏମାନେ ଟିକେ ଆଗୁଆ ପଳେଇ ଆସିଥିଲେ, କିନ୍ତୁ ଲସ୍ରେ ପଡ଼ିଗଲେ, କାହିଁକିନା ଆମେ ଯେଉଁ ଅଟୋବାଲା ଭାଇଙ୍କ ସହିତ ଆସିଲୁ, ସିଏ ଟୋଟାଲ ଆମକୁ ନେଇ ଗ୍ରାଉଣ୍ଡ ପାଖରେ ଛାଡ଼ିଲେ। ମୁଁ କହୁଥିଲି, ଭାଇ, ଗ୍ରାଉଣ୍ଡ ପାଖରେ କାମ କ'ଣ? ଟୋଟାଲ ଗ୍ରାଉଣ୍ଡ ଭିତରକୁ ପୁରେଇ ଦିଅନ୍ତ, କ୍ଷତି କ'ଣ? ଦେଖୁନ, ପୁରା ଗ୍ରାଉଣ୍ଡ ସାମ୍ନାରେ। ଆଉ ଗ୍ରାଉଣ୍ଡରେ ପହଞ୍ଚିକି ଦେଖିଲୁ ତ ସେଇ ପାଭିଲିୟନଟା ଫାଙ୍କା ଥିଲା, ଯୋଉଠି ଆମେ ଲାଷ୍ଟ ଇୟର ବସିକି ଚମ୍ପିୟନ ହେଇଥିଲୁ। ମନ ତ ପୁରା କୁଲୁ କୁଲୁ ହେଇଗଲା। ଆଉ ସେପଟେ ଗୋଟେ ମ୍ୟାଚ୍ ବି ଚାଲିଥିଲା, ଆମେ ବସିକି ଆରାମସେ ମ୍ୟାଚ୍ ଦେଖିଲୁ। ତାପରେ ଟସ୍ ହେଇଥିଲା, ଆଉ ଟସ୍ ଜିତିକି ଆମ କ୍ୟାପ୍ଟେନ୍ ଫାଷ୍ଟ ଡିସାଇଡ୍ କରିଥିଲେ ବ୍ୟାଟିଂ କରିବା ପାଇଁ। ହଁ, ଆମ ଅପୋନେଣ୍ଟ ଥିଲେ ସୋଆ ୟୁନିଭର୍ସିଟି। ତାପରେ ଆମକୁ ଗୋଟେ ଭଲ ଷ୍ଟାର୍ଟ ମିଳିଯାଇଥିଲା। 5-6 ଓଭର ଆମେ 50-55 ରନ୍ ବି କରିଦେଇଥିଲୁ। ଆମେ ଯାହା ଯାହା ପ୍ଲାନ୍ କରିଥିଲୁ ସବୁ ଠିକ୍ ଥିଲା। ଦେନ୍ ହଠାତ୍ ଏମିତି ହେଇଯିବ ଆମେ ଭାବି ବି ନଥିଲୁ। ଗୋଟେ ମିସ୍ କମ୍ୟୁନିକେସନ ରନ୍ ଆଉଟ୍, ତାପରେ ଓଭର ହିଟ୍ କରିବା ଚକ୍କରରେ ଆଉ ଗୋଟେ ଦିଟା ୱିକେଟ୍। ଆଉ ଏଇସବୁ ଭିତରେ ଆମେ ନା ଗେମ୍ରେ ବହୁତ ପଛରେ ରହିଯାଇଥିଲୁ, କାହିଁକିନା 10-12 ଓଭର ମ୍ୟାଚ୍ରେ ଯଦି ତମେ 3-4 ଓଭର ପଛରେ ରହିଯିବ, ତ କଭର ଅପ୍ କରିକି ତାପରେ ପୁଣି ମ୍ୟାଚ୍ରେ ଡୋମିନେଟ୍ କରିବାଟା ବହୁତ କଷ୍ଟ, that two zero ପ୍ରାକ୍ଟିସରେ। ହଁ, ଯଦି ଆମେ ରେଗୁଲାର ଖେଳୁଥାନ୍ତୁ, ହୁଏତ ବେଟର ଏଫର୍ଟ ଆମେ ଦେଇପାରନ୍ତୁ। ବାକି କୋଉଠି ନା କୋଉଠି ସେ ଜିନିଷଟା ହେଇପାରୁନି। ଆଉ ସେଥିପାଇଁ ଯୋଉ ଜାଗାରେ ଆମେ ଲାଷ୍ଟ ଇୟର ଚମ୍ପିୟନ ହେଇଥିଲୁ, ଯୋଉ ଟିମ୍କୁ ଆମେ ସେମିଫାଇନାଲ ହରେଇଥିଲୁ, ସେ ଟିମ୍ଠୁ ଆଜି ଆମେ ପ୍ରଥମ ମ୍ୟାଚ୍ ହାରିକି ଚୁପଚାପ ଫେରୁଛୁ। ବଟ୍ କୋଉଠି ନା କୋଉଠି ସତ ଏଇଟା, ସେମାନେ ବହୁତ ଭଲ ଖେଳୁଥିଲେ ଆଉ ଡିଜର୍ଭ କରୁଥିଲେ ଜିତିବା ପାଇଁ। So it's okay, fine. କିନ୍ତୁ ହଁ, ଦୁଃଖ ଏଇ ଗୋଟେ ରହିଗଲା କି ଏଇ ଟିମ୍ ସହିତ ଏଇ କଲେଜ ପାଇଁ ହୁଏତ ମୋର ଏଇଟା ଶେଷ ମ୍ୟାଚ୍, କାହିଁକିନା ମୋର ବିପିଏଡ୍ ସରିଯିବ, ବହୁତ ସାରା ଭାଇମାନଙ୍କର ଏମ୍ପିଏଡ୍ ସରିଯିବ, ତ ଆଗକୁ ଆମେ କେବେ ସାଙ୍ଗରେ ଖେଳିପାରିବୁ ନାହିଁ। ଆଉ ସେଥିପାଇଁ କୁହନ୍ତି କି ଶେଷ ସବୁବେଳେ ସୁନ୍ଦର ନଥାଏ। But it's okay, it's fine. But ହଁ, I will miss you all.